ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ବାଲେଶ୍ୱରର ବିଭିନ୍ନ ଅଡିଓ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ପ୍ରାର୍ଥୀଙ୍କ ଚିହ୍ନ, ଗୁଣାବଳୀ ଓ ନିର୍ବାଚନୀ ଇସ୍ତାହାରକୁ ନେଇ ରଚନା ହେଉଛି ନୂଆ ନୂଆ ଗୀତ। ଲୋକପ୍ରିୟ ପୁରୁଣା ସିନେମା ଆଲବମ୍ ଓ ଭକ୍ତି ଗୀତ ଟ୍ରାକ୍ ମ୍ୟୁଜିକ୍ରେ ଗାଉଛନ୍ତି କଳାକାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ 25 ତାରିଖରେ ଚିହ୍ନ ସାଙ୍ଗକୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଧୀରେ ଧୀରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ। ତେବେ କୋଭିଡ କଟକଣା ପାଇଁ ସାମୂହିକ ପ୍ରଚାର, ରାଲି ବା ସଭାସମିତି କାର୍ଯ୍ୟକ୍ରମ ଉପରେ ନିର୍ବାଚନ ଆୟୁକ୍ତଙ୍କ ଅଙ୍କୁଶ ଯୋଗୁଁ ପ୍ରାର୍ଥୀମାନେ ଅତି ବେଶୀରେ 5 ଜଣ ସମର୍ଥକ ନେଇ କେବଳ ଘରକୁ ଘର ବୁଲି କ୍ୟାମ୍ପେନିଂ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପୋଷ୍ଟର ବ୍ୟାନର ସାଙ୍ଗକୁ ନିଜ ସପକ୍ଷରେ ନିର୍ବାଚନୀ ଗୀତ ଉପରେ ସବୁ ପ୍ରାର୍ଥୀ ପ୍ରାୟ ଗୁରୁତ୍ୱ ଦେଉଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଡିଓ ଷ୍ଟୁଡିଓରେ ଗୀତ ରେକର୍ଡିଂ ଚାଲିଥିବା ଲକ୍ଷ୍ୟ କରାଯାଇଛି। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଏମିତିକି ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ନାମ, ଗୁଣାବଳୀ ଓ ନିର୍ବାଚନୀ ଇସ୍ତାହାର ଆଧାରରେ ନୂଆ ନୂଆ ଗୀତ ରଚନା କରାଯାଉଛି। ଏହାକୁ ଲୋକପ୍ରିୟ ପୁରୁଣା ଓଡ଼ିଆ ବା ହିନ୍ଦୀ ସିନେମା ତଥା ଆଲବମ୍ ଗୀତ ସ୍ୱରରେ ରେକର୍ଡିଂ କରାଯାଉଛି।
ଜନତାର ହିତ ପାଇଁ ନେତା ଆମ ପରଫେକ୍ଟ। ଅଭିରାମ, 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 ଆମ ଅଭିରାମ। ବିପଦେ ଆପଦେ ପାଖରେ ସେ ହୁଏ ଠିଆ। ଅଭିରାମ, ଅଭିରାମ।
ଜଗତ ଜିତା ଏଇ ବିଜେଡି ଦଳର ମାନ କରିଛନ୍ତି ରକ୍ଷା। ସ୍ୱଚ୍ଛ ଭାବମୂର୍ତ୍ତି ଯାଏ ହୃଦୟ ଛୁଇଁ, ତାଙ୍କୁ ଜିତାଇବା ପାଇଁ ଆସରେ ଭାଇ। ଶଙ୍ଖରେ ମୋହର ସବୁ ଦେବାରେ ଥୋଇ, ଉଚ୍ଚା ରହିବ ଆମରି ମଥା। ଅପା ଆମ ନିବେଦିତା, ସିଏ ତ ଜଗତ ଜିତା।
ଅଲଗା ପ୍ରକାର ଖେଳ ହବ, ଖେଳ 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 ହବ, ଖେଳ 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 ହବ, ଖେଳ ହବ। ବିରୋଧୀ ଯଦି କରିବେ ପାଲା, ଆମ ସାଙ୍ଗେ ଅଛି ଲଢିବା ବାଲା। କହ ବନ୍ଧୁ କେବେ ଦେଖା ହବ, ଭୀଷଣ ପ୍ରକାର ଖେଳ ହବ, ଖେଳ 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 ହବ, ଖେଳ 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 ହବ। ଅଲଗା ପ୍ରକାର ଖେଳ ହବ। ଆଉ ଜନମରୁ ଜୁଇ ଯାଏ କରିଛି ଯିଏ ଯୋଜନା, ସବୁରି ମୁହଁରେ ଗୋଟିଏ କଥା ରହିଛି, ରହିବ ନବୀନା। ଶଙ୍ଖ ଚିହ୍ନରେ ଭୋଟ ଦବ, ସବୁଜ ଅବିର ରଙ୍ଗ ଉଡ଼ିବ, ଅଲଗା ପ୍ରକାର ଖେଳ ହବ, ଖେଳ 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 ହବ, ଖେଳ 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 ହବ, ଆଜ୍ଞା ଏଥର ଖେଳ ହବ।
ଷ୍ଟେସନ ଛକର ସତ୍ୟମ ଷ୍ଟୁଡିଓ, ସୁନଟର ଗଣପତି ଷ୍ଟୁଡିଓ, ରେମୁଣାଗୋଲେଇର ଦୀପ ଷ୍ଟୁଡିଓ ସମେତ ବାଲେଶ୍ୱର ଜିଲ୍ଲାର 10ରୁ ଅଧିକ ଷ୍ଟୁଡିଓରେ ଏବେ ପଞ୍ଚାୟତ ନିର୍ବାଚନୀ ଗୀତ ରେକର୍ଡିଂ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସହରର ଷ୍ଟେସନ ଛକସ୍ଥିତ ସତ୍ୟମ ଷ୍ଟୁଡିଓରେ ଦିନତମାମ ଗୀତ ରେକର୍ଡିଂ ଚାଲିଥିବା ଲକ୍ଷ୍ୟ କରାଯାଇଛି। ଷ୍ଟୁଡିଓର ମୁଖ୍ୟ ତଥା ଭଏସ୍ ଓ ଭିଡିଓ ଏଡିଟର ସୁତନୁ ଫୌଜଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁକିଛି ପରିଚାଳିତ ହେଉଛି। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗୀତ ରେକର୍ଡିଂ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଅର୍ଡର ମିଳିପାରେ ବୋଲି ଶ୍ରୀ ଫୌଜଦାର ଆଶା ପ୍ରକାଶ କରିଛନ୍ତି।
ଭିଡ଼ ତ ଦେଖାଯାଏ, ଏଥର ଭିଡ଼ଟା ଟିକେ ଅଳ୍ପ ଅଛି, ଆରମ୍ଭ ହେଇନି, କାହିଁକିନା ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ଇଏ ଇଲେକ୍ସନ ହେଉଛି, ଡେରି ଅଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକ ଆସିବା ଆରମ୍ଭ ହେଇଛି। ବର୍ତ୍ତମାନ ତ ଦେଖାଯାଉଛି ସବୁ ମିଶାମିଶି, ବିଜେଡ଼ିର ବେଶୀ ଅଛି, ସବୁ ପ୍ରକାର ନୂଆ ଗୀତ ବେଶୀ ଇଏ କରୁଛନ୍ତି। ଆଉ
ବାଲେଶ୍ୱରର ଅନ୍ୟତମ ଶ୍ରେଷ୍ଠ ସଙ୍ଗୀତଜ୍ଞ ଜୟନ୍ତ ବେହେରା ପୁରୁଣା ସ୍ୱରରେ ଗୀତ ରଚନା କରୁଥିବା ବେଳେ କୌଶିକ ଶତପଥୀ, ଜୟପ୍ରଭା ପଣ୍ଡିତଙ୍କ ସମେତ ଅନ୍ୟାନ୍ୟ ବହୁ କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି। ପ୍ରାର୍ଥୀଙ୍କ ଚିହ୍ନ, ଗୁଣାବଳୀ ଓ ନିର୍ବାଚନୀ ଇସ୍ତାହାରକୁ ଏହି ଗୀତରେ ପ୍ରତିଫଳିତ କରାଯାଉଛି। ବୟସ୍କ ପ୍ରାର୍ଥୀଙ୍କ ପାଇଁ ଗୀତରେ ପୁରୁଣା ଭଜନ ବା ଭକ୍ତି ସ୍ୱରର ସ୍ୱର ଦିଆଯାଉଥିବା ବେଳେ ଯୁବ ପ୍ରାର୍ଥୀଙ୍କ କ୍ଷେତ୍ରରେ ଆଧୁନିକ ଦମଦାର ଗୀତର ସ୍ୱର ଦିଆଯାଉଥିବା କଣ୍ଠଶିଳ୍ପୀମାନେ କହିଛନ୍ତି।
ଅପେକ୍ଷା ଥିଲା, 5 ବର୍ଷକୁ ଥରେ ଆସୁଛି ଏ କାମଟା। ତାପରେ ଏବେ ଯେଉଁ ସବୁ ହିଟ୍ ହିଟ୍ ଗୀତ ଅଛି, ଯେମିତି ଆପଣଙ୍କର ଗୁଆ ଘିଅ, କୁଚକୁଚିଆ ବାଳାର ନନୀ, ସବୁ ପ୍ରକାର ଗୀତର ଫୁଲ୍ ଡିମାଣ୍ଡ ଅଛି। ଆଉ ଯୁବବର୍ଗ ଅଛନ୍ତି, ତାଙ୍କର ମାନେ ଟିକେ ସିନିୟର ଯେଉଁଠି ଲୋକ ରହୁଛନ୍ତି ତାଙ୍କର ଟିକେ ଡିମାଣ୍ଡ ସ୍ଲୋ ରୋମାଣ୍ଟିକ୍ ଟାଇପ୍ର ଭଜନ। ଆଉ ଯେଉଁଠି ଯୁବବର୍ଗ ପହଞ୍ଚିଗଲେ ଆମକୁ ଗୁଆ ଘିଅ ଦରକାର। ଆଉ ବର୍ତ୍ତମାନ ତ ଖାଲି ଗୋଟେ ପାଟି ଗୁଆ ଘିଅ ଗୁଆ ଘିଅ ମାଲିକେ ଏଇସବୁ ଚାଲିଛି। ଆଉ ଏମିତି ବି ସମସ୍ୟା ବି ହେଉଛି ଯେ ଆମେ ଗୋଟେ କୋଉ ଦଳର ଗୀତ ଗାଇ ଯଦି ଫେସବୁକରେ ପକେଇ ଦଉଛୁ ତ ସମସ୍ତେ ଭାବୁଛନ୍ତି ଯେ ଆମେ ସେଇ ଦଳକୁ ସପୋର୍ଟ କରୁଛୁ। କିନ୍ତୁ ମୁଁ ଗୋଟେ କଥା କହିବି, କଳାକାର କୌଣସି ଦଳର ନୁହନ୍ତି, ସେ ସମସ୍ତଙ୍କର ଗୋଟେ ପ୍ରିୟ ମଣିଷ, ସମସ୍ତଙ୍କ ପାଖରେ ତାର କାମ ଅଛି। ସେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ଆମେ ସମସ୍ତଙ୍କୁ ସମର୍ଥନ କରୁଛୁ, କାହାକୁ ଖରାପ କହୁନୁ। ଲୋକ ତାଙ୍କର ଉଚିତ ମାନେ ଜାଗା ଦେଖି ତାଙ୍କର ଭୋଟଟି ଦେବେ।
ଅଧିକା କାମ ମିଶାମିଶି ଭାବରେ ଆସୁଛି। ସେମିତି ତ କହିବାକୁ ଗଲେ ଟିକେ ବିଜେଡିର କାମ ଗୁଡ଼ା ଟିକେ ଅଧିକା ଆସୁଛି, ଆଉ ଆସିବ ଧୀରେ ଧୀରେ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଯେତିକି କାମ ଆସିଛି, ଟିକେ ଅଧିକ ଅଛି। ବିଜେଡିର ଚାହିଦା ଟିକେ କମିଛି, କାହିଁକି ନା 5 ବର୍ଷ ଭିତରେ ପାଖାପାଖି ସମସ୍ତେ ଖଣ୍ଡେ ଖଣ୍ଡେ ଲାପଟପ୍ ଧରିକି ଘରେ ବସିକି କାନରେ ଗେଞ୍ଜି ଦେଇକି ସିଏ ତାଙ୍କର ଷ୍ଟୁଡିଓ କରିଦେଇଛନ୍ତି। ଯଦି କରିଦେଇଛନ୍ତି ତ ଯଦି ଆପଣ ଯଦି କାହାକୁ କୁହାଯାଉଛି ଗୋଟେ ଭଲ ଗୀତଟା ହେବ କି ପ୍ୟାକେଜ ଏତିକି କି ବଜେଟ୍ ଏତିକି, ଚାରିଟା ଗୀତ ଭାଷଣ ଏତିକି, ତ ଆଉ ଜଣେ ତାଙ୍କୁ କାନ ପାଖରେ କହିଦେଉଛି ଯେ ଆସ, ମୁଁ ଟଙ୍କା 1000 କରିଦେବି, ଟଙ୍କା 2000 କରିଦେବି। ଅସୁବିଧାଟା ସେଇଠି ରହୁଛି, ଯାହାଫଳରେ ଭଲ ଜାଗା କାମଟା ଆସୁନି, ଲୋକ କିଛି ସବୁଆଡ଼କୁ ବାଣ୍ଟି ହେଇଯାଉଛନ୍ତି, କାମଟା କମିଯାଉଛି। ଆଉ ଏହା ହେଇଛି କଥା।
ପ୍ରାର୍ଥୀଙ୍କ ସହଯୋଗୀମାନେ ଷ୍ଟୁଡିଓରେ ଉପସ୍ଥିତ ରହି ଗୀତ ରଚନା ଓ ସ୍ୱରକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି।
ପାଇଁ ସବୁ ଦଳର ଲୋକ ମୋତେ ଭଲ ପାଆନ୍ତି। ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ ତରଫରୁ ସେମାନେ କାମ ଦିଅନ୍ତି। ଷ୍ଟୁଡିଓରୁ କରିବା ପାଇଁ ମୋ ଉପରେ ଭରସା ରଖି ସେମାନେ ଦିଅନ୍ତି ଏବଂ ତାଙ୍କୁ କାମ ମଧ୍ୟ ଭଲ ଦିଆଯାଏ। ଏବଂ ଖାସ କରି ଏବଂ ସତ୍ୟମ ଷ୍ଟୁଡିଓରେ ସୁତନୁ ଭାଇ ଅଛନ୍ତି, ଯିଏକି ବହୁତ ଭଲ କାମ ଦିଅନ୍ତି ଏବଂ ଏଠି ଭଲ ଭଲ ସିଙ୍ଗର ମାନେ ମଧ୍ୟ ସବୁ ଗୀତ ଗାଆନ୍ତି। ଲିରିକ୍ସ ମଧ୍ୟ ଯେଉଁ ଜୟନ୍ତ ଭାଇ ଅଛନ୍ତି ଆମର, ସେ ବହୁତ ଜଣେ ପୁରୁଣା ଜଣେ ଲେଖକ, ଜଣେ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ, ବହୁତ ସୁନ୍ଦର ଭାବେ ଗୀତ ଲେଖନ୍ତି। ତେଣୁ ମୁଁ ନିଜେ ଏଠି ଷ୍ଟୁଡିଓରେ ଗୀତ ଗାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କର କିଛି କାମ ମଧ୍ୟ କରି ନେଇଯାଏ। ଲୋକମାନେ ବହୁତ ଖୁସି ହୁଅନ୍ତି। ସେମାନେ ଇଲେକ୍ସନରେ ମଧ୍ୟ ବହୁତ ସଫଳତା ପାଆନ୍ତି ଗୀତ ମାଧ୍ୟମରେ। ସଙ୍ଗୀତ ମାଧ୍ୟମରେ ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିହୁଏ। ଯେଉଁ କଥା ଆପଣମାନେ ଗୋଟେ କଥା ମାଧ୍ୟମରେ କହିକି ଯେଉଁ ଲୋକଙ୍କ ହୃଦୟକୁ ଜିଣି ପାରିବେ ନାହିଁ, ତାହା ଗୀତ ମାଧ୍ୟମରେ ହେଇପାରେ। ଗୀତ ମାଧ୍ୟମରେ ଆମେ ଏ ଯେଉଁ ଭାବର ସହିତ ଆମେ ଗୀତ ଗାଇ ଲୋକମାନଙ୍କର, ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କର ହୃଦୟ ମଧ୍ୟକୁ ଯାଇପାରୁ ଏବଂ ତାଙ୍କ ମନକୁ ଜିଣିବାରେ ସକ୍ଷମ ହେଇପାରୁ ଏବଂ ପ୍ରାର୍ଥୀମାନଙ୍କ ସପକ୍ଷରେ କିଛି ଭୋଟ ଅଧିକ କରିବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରୁ।
ଆସୁଛୁ ମାନେ ପ୍ରତିଟି ପଞ୍ଚାୟତର ଯେଉଁମାନେ ଚିହ୍ନିଛନ୍ତି, ସେମାନେ ଯୋଗାଯୋଗ କରନ୍ତି, ଷ୍ଟୁଡିଓ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ଆମ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଛନ୍ତି। ପରିଚିତ ଅଛି ଆମେ ସବୁ ବିଭିନ୍ନ ଏରିଆରେ। ସେ ତାଙ୍କର ଚଏସ୍ ଅନୁସାରେ ଗୀତ ବିଭିନ୍ନ କ୍ୟାସେଟ୍ ସବୁ ଅଛି, ତା ଟ୍ରାକ୍ ସଂଗ୍ରହ କରି ଷ୍ଟୁଡିଓ ସବୁ ରଖାହେଇଛି। ସେଗୁଡ଼ାକୁ ଆଣିକି ଆମେ ଭଲ ଲେଖା, ଭଲ ଟ୍ରାକ୍ ଦେଖିକି ତାଙ୍କୁ ଯେଉଁ ଦଳର ଗୀତ ଆମ ସାଙ୍ଗରେ କଣ୍ଟାକ୍ଟ ହେଲା, ତାଙ୍କୁ ସେଇଭଳିଆ ଶବ୍ଦ, ସେଇଭଳିଆ ତାଙ୍କର ସମସ୍ୟା ବାବଦରେ ଗୀତ ଲେଖାଯାଏ ଏବଂ ଗାଇଯାଏ। ହଁ, ନିଶ୍ଚିତ ଭାବରେ ସଙ୍ଗୀତ ମାଧ୍ୟମରେ ତ ଲୋକଙ୍କ ଜନସମାଜ ଉପରେ ମାନେ ପ୍ରଭାବ ପଡ଼ିବ ନା। ସାଧାରଣ କଥା କହିଦେବା ଆଉ ସଙ୍ଗୀତ ମାଧ୍ୟମରେ କହିବା, ଭାବର ସହିତ ଗୀତକୁ ତାକୁ ପରିବେଷଣ କରିବା ଦ୍ୱାରା ସେ ସୁର ମାଧ୍ୟମରେ ଆଉ ଗୀତ ମାଧ୍ୟମରେ ଲୋକ ନିହାତି ଭୋଟରମାନେ ଟିକେ ମାନେ ଚଳଚଞ୍ଚଳ ହୁଅନ୍ତି, ବୁଝିଯାଆନ୍ତି କୋଉ ଦଳରେ କମ କେମିତି କ୍ୟାଣ୍ଡିଡେଟକୁ ଦେବା, ନିଶ୍ଚିତ ପ୍ରଭାବ ପଡ଼େ।
ତେବେ ଚଳିତ ପଞ୍ଚାୟତ ନିର୍ବାଚନ ଗୀତ ରେକର୍ଡିଂ ଯୋଗୁଁ ବାଲେଶ୍ୱରର ପ୍ରାୟ ସମସ୍ତ ଷ୍ଟୁଡିଓଙ୍କ ସମେତ କଣ୍ଠଶିଳ୍ପୀଙ୍କ ନିମନ୍ତେ ସ୍ୱତନ୍ତ୍ର ଆୟର ସୁଯୋଗ ସୃଷ୍ଟି ହୋଇଥିବା ଜଣାପଡ଼ିଛି।